କେନ୍ଦୁଝର ଜିଲ୍ଲା ଘଟଗାଁ ତହସିଲ ଅଧୀନ ତରା ରାଜସ୍ୱ ସର୍କଲ ଶାନ୍ତୁରାପୁର ପଞ୍ଚାୟତ ଛତିଆ ଗ୍ରାମର ଏକ ସର୍ବସାଧାରଣ ଛକରେ ଗ୍ରାମର ଜୟନ୍ତ ନାରାୟଣ ସିଂ 8 ବର୍ଷ ହେବ ଦୋକାନ କରିବା ସହିତ ପ୍ରଧାନମନ୍ତ୍ରୀ ଆବାସ ଗୃହ ନିର୍ମାଣ କରୁଥିଲେ। ଏନେଇ ଗ୍ରାମବାସୀ ଲିଖିତ ଭାବେ ଘଟଗାଁ ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଥିଲେ। ଏଣୁ ତହସିଲଦାର ଜନକ କୁମାର ନାୟକ, ଆର୍ଆଇ ଦୀପ୍ତିମୟୀ ସାହୁ ଏବଂ ପୋଲିସ ଉପସ୍ଥିତିରେ ଜବରଦଖଲ ସ୍ଥାନକୁ ଜେସିବି ଲଗାଇ ଭାଙ୍ଗି ଦିଆଯାଇଛି। ଉଚ୍ଛେଦ ବେଳେ ସରପଞ୍ଚ ଅନାଦିଚରଣ ସିଂ, ସମିତି ସଭ୍ୟ କାର୍ତ୍ତିକ ସିଂଙ୍କ ସମେତ ଗ୍ରାମବାସୀ ଉପସ୍ଥିତ ଥିଲେ। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।